Hello everyone, welcome back my YouTube channel କୁ। ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, Board of Secondary Education Odisha, Cuttack ତରଫରୁ ଦେଖନ୍ତୁ, ଆସନ୍ତା 1 ତାରିଖ, ଯାହାକି ଜୁଲାଇ 1 ତାରିଖ, OTET ସେକେଣ୍ଡର ପରୀକ୍ଷା, ଯାହାକି ପେପର୍ 1 ଏବଂ ପେପର୍ 2 ମଧ୍ୟ ହେବାକୁ ଯାଉଅଛି। ଏବେ ବର୍ତ୍ତମାନ ଦେଖନ୍ତୁ, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଏବଂ ଏମ୍ଏଡ଼୍ ଆଶାୟୀ ଦେଖନ୍ତୁ, OTET paper 1 ଏବଂ ପେପର୍ 2 ପାଇଁ ଏଲିଜିବୁଲ୍ କରାଯାଇଅଛି। ସେମାନଙ୍କର ଦେଖନ୍ତୁ ଅନଲାଇନ୍ କଣ୍ଟିନ୍ୟୁ ଚାଲିଅଛି, ଯାହାକି ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ବା ଆବେଦନ କରିପାରିବେ। 17 ତାରିଖ ଦେଖନ୍ତୁ, OTETର ପେପର୍ 1 ଏବଂ ପେପର୍ 2ର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିବାକୁ ଯାଉଥିଲା। କିନ୍ତୁ ଏଥର ଦେଖନ୍ତୁ, 17 ତାରିଖ ନ ଆସି ସେଥିରେ ଚେଞ୍ଜ ହୋଇ 25 ତାରିଖ ପାଖାପାଖି OTET admit card available ହୋଇଯିବ। ରଖନ୍ତୁ, ଆସନ୍ତା ଜୁନ 25 ସୁଦ୍ଧା OTET paper 1 ଏବଂ ପେପର୍ 2ର ଆଡ଼ମିଟ୍ କାର୍ଡ଼ ଦେଖିବାକୁ ପାଇବେ। ଜୁଲାଇ 1ରେ ଯେଉଁ ଏକ୍ଜାମ୍ ଡେଟ୍ ଘୋଷଣା କରାଯାଉଛି, ସେଥିରେ କିଛି ପରିବର୍ତ୍ତନ ହେବ କି? ଦେଖନ୍ତୁ, ସେଥିରେ କୌଣସି ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। ଆସନ୍ତା ଜୁଲାଇ 1ରେ ହିଁ ଯାଇକି OTET paper 1 ଏବଂ ପେପର୍ 2ର ପରୀକ୍ଷା କଣ୍ଡକ୍ଟ ହେବାକୁ ଯାଉଅଛି। ମାତ୍ର କିଛି ଦିନ ୱେଟ୍ କରନ୍ତୁ। OTET paper 1 ଏବଂ ପେପର୍ 2 ପାଇଁ ଏକ୍ଜାମ୍ ସେଣ୍ଟର ମଧ୍ୟ ଦେଖିବାକୁ ପାଇବେ ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ଆଭେଲେବୁଲ୍ ହୋଇଯିବ। ଦେଖନ୍ତୁ, ଆସନ୍ତା 25 ତାରିଖ ମଧ୍ୟରେ ହିଁ ଯାହାକି ଆଭେଲେବୁଲ୍ ହୋଇଯିବ OTET paper 1 ଏବଂ ପେପର୍ 2ର ଆଡ଼ମିଟ୍ କାର୍ଡ଼। ଏଇ କିଛି ଇନଫର୍ମେସନ୍ ରହିଥିଲା। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.